ସେ ପରା କଞ୍ଚା ପାଚିଲା, ଆମେ ଯେଉଁମାନେ ଦରପାଚିଲା ଦରବୁଢ଼ା ହେଲୁଣି ଏବଂ ଆମ ଉପରେ ଆଉ ଟିକେ ପାଚିଲା ଅଛନ୍ତି, ମୁଁ ଯାହା ଲେଙ୍କା ଭାଇଙ୍କି କହିଲି, ଏବଂ ଯେଉଁମାନେ ଆମ ଉପରେ ଥିଲେ ବହୁତ ଗୁଡ଼ାଏ ହାତ ଆମ ମୁଣ୍ଡ ଉପରୁ ଚାଲିଗଲାଣି। ଦେବୁଦା ଗଲେ, ବିଜୟ ଭାଇ ଗଲେ, ଉତ୍ତମ ଭାଇ ଗଲେ, ଅଜିତ ଭାଇ ଗଲେ, ମିହିର ଭାଇ ଗଲା, ଯେଉଁମାନେ ସବୁ ଚାଲିଗଲେ ଆମେ ଗଣନା ନା, ତା ପରପିଢ଼ି ଆମେ। ନିଶ୍ଚିତ ଭାବରେ ଆମେ ଖୁସି। ଆର୍ ଆର୍ ଇଭେଣ୍ଟସ୍ ଆଉ ସିନେ ପ୍ରଡକ୍ସନ୍ ତରଫରୁ ଇଏ ଯେଉଁ ଇନିସିଏଟିଭ୍, ଇଏ କଥାଟି ଭାରି ଚମତ୍କାର କଥା। କାହିଁକିନା ଓଡ଼ିଆ କେବଳ ଓଡ଼ିଶାର ଭୌଗୋଳିକ ପରିସୀମା ଭିତରେ ବାନ୍ଧି ହେଇକି ନାହାନ୍ତି, ଓଡ଼ିଶା ବାହାରେ ମଧ୍ୟ ଅଛନ୍ତି, ଭାରତ ବାହାରେ ମଧ୍ୟ ଅଛନ୍ତି। ଭାରତ ବାହାରେ ରହୁଥିବା ଓଡ଼ିଆମାନଙ୍କ ପାଖକୁ ସିଧାସଳଖ ପହଞ୍ଚି ତାଙ୍କ ହୃଦୟକୁ ଛୁଇଁବାର ଯେଉଁ ପ୍ରୟାସ, ତାରି ଅନ୍ୟ ରୂପ ହେଉଛି ଏ ଯେଉଁ ଫାଇଭ୍ ଷ୍ଟାର ଆୱାର୍ଡ଼। ଆମେ ଦୁବାଇ ବି ଯାଇଥିଲୁ, ସେଠି ମଧ୍ୟ ରେସ୍ପନ୍ସ ବହୁତ ଭଲ ଥିଲା, ଲୋକଙ୍କର ବହୁତ ଭଲ ପାଇବା ଥିଲା। ଏବଂ ଲଣ୍ଡନରେ ମଧ୍ୟ ମୁଁ ଏଇ ଅଳ୍ପ ଦିନ ତଳେ ମଧ୍ୟ ପୁଣି ଆଗରୁ ଲଣ୍ଡନ ଯାଇଥିଲି। ସେଠି ଲୋକଙ୍କ ଭିତରେ ଯେଉଁ ପ୍ରକାରର ଉତ୍ସାହ ଅଛି ଓଡ଼ିଆ କଳାକାରଙ୍କୁ ଦେଖିବା ପାଇଁ, ତାଙ୍କ ସାଙ୍ଗେ ମିଶିବା ପାଇଁ, ଇଏ ଯେତେବେଳେ ଏତେ ଜଣ କଳାକାର ସେଠିକି ଯାଉଛନ୍ତି, ଅଭିନେତା ଅଭିନେତ୍ରୀ ଯାଉଛନ୍ତି, ଗାୟକ ଗାୟିକାମାନେ ଯାଉଛନ୍ତି, ଚମତ୍କାର ମାହୋଲଟେ ନିଶ୍ଚିତ ଭାବରେ ସେଠି ତିଆରି ହେବ। ଏବଂ ଲୋକ ଚାହିଁକି ବସିଛନ୍ତି ଯେ କେଉଁଦିନ ସିଧାସଳଖ ସେମାନେ ତାଙ୍କ ପ୍ରିୟ କଳାକାରଙ୍କୁ ଦେଖିବେ ଏବଂ ତାଙ୍କର କାର୍ଯ୍ୟକ୍ରମ ଦେଖିବେ ଏବଂ ତାଙ୍କ ସାଙ୍ଗରେ ସିଧାସଳଖ ଦିପଦ କଥାବାର୍ତ୍ତା ହେବେ। ତ ଆମେ ସେଇଥିରେ ଖୁସି। ଏବଂ ମୁଁ ସବୁବେଳେ ଗୋଟେ କଥା କହେ ଯେ ମୋ ପାଇଁ ସବୁଥିରୁ ବଡ଼ ଖୁସିର ବିଷୟ ହେଉଛି ଏଇଆ ଯେ ଗୋଟେ ଭାରତୀୟ ଭାବରେ ମୁଁ ଗର୍ବିତ ଏଇଥିପାଇଁ ଯେ ଯେଉଁମାନେ 200 ବର୍ଷରୁ ଉର୍ଦ୍ଧ୍ୱ ଆମକୁ ଶାସନ କରିଥିଲେ, ଆମକୁ ପଦାନତ କରି ରଖିଥିଲେ ବୋଲି ଭାବୁଥିଲେ 1947 ମସିହା ଯାଏଁ, ସେଇମାନଙ୍କର ପ୍ରମୁଖ ସହର ଲଣ୍ଡନକୁ ଯାଇକି ତାଙ୍କ ଲଣ୍ଡନର ଛାତି ଉପରେ ଆମେ କାର୍ଯ୍ୟକ୍ରମ କରିବୁ ଏବଂ ସେଇ ବ୍ରିଟିଶରଙ୍କୁ ଡାକିବୁ ଏବଂ ସେମାନେ ଆମ କାର୍ଯ୍ୟକ୍ରମ ଦେଖି ତାଳି ମାରିବେ, ଯେଉଁଟାକି ତାଙ୍କ ଗାଲରେ ଜାବଡ଼ା ମାରିଲା ଭଳିଆ ହେବ। ଏଇଟା ମୁଁ ଭାରତୀୟ ଭାବରେ ବହୁତ ଖୁସି। ଏଇଆ ଗୋଟେ ବଡ଼ କଥା ହେଉଛି ରମେଶ ବାରିକ, ମୋ ସାନ ଭାଇ, ଯିଏକି ଆର୍ ଆର୍ ଇଭେଣ୍ଟସ୍ ମୁଖ୍ୟ, ସେଇଟା ହେଉଛି କୌଣସି କ୍ଷେତ୍ରୀୟ ସିନେମା, ରିଜନାଲ ସିନେମା, ତାଙ୍କର କୌଣସି ପ୍ରକାର ଆୱାର୍ଡ଼ ସେରିମନି ଲଣ୍ଡନ ଭଳିଆ ସହରରେ ଆଜି ପର୍ଯ୍ୟନ୍ତ ଭାରତବର୍ଷରେ କେହି କରିନାହାନ୍ତି। ଇଏ ଓଡ଼ିଆଙ୍କ ପାଇଁ ଗର୍ବର କଥା। ଧନ୍ୟବାଦ ରମେଶ ଇଏ ଯେଉଁ ଇନିସିଏଟିଭ୍ ପାଇଁ। ଏବଂ ମୁଁ ଚାହିଁବି ଯେଉଁମାନେ ଲଣ୍ଡନରେ ଅଛନ୍ତି ବା ତା ପାଖାପାଖି ଆଖପାଖରେ ଅଛନ୍ତି, ସେମାନେ ସମସ୍ତେ ନିଶ୍ଚିତ ଭାବରେ ଏଇ 24 ତାରିଖ, ମେ 24 ତାରିଖ ଦିନ ଆସନ୍ତୁ, ସିଧାସଳଖ ଗପିବା, ମୌଜ ମସ୍ତି କରିବା, ହୃଦୟକୁ ଛୁଇଁବାର ପ୍ରୟାସ କରିବା, ଓଡ଼ିଆ ତୋର ଜୟଗାନ କରିବା, ଶ୍ରୀ ଜଗନ୍ନାଥଙ୍କ ମହିମାର ମଧ୍ୟ ଆତ୍ମପ୍ରକାଶ କରିବା। ଜୟ ଓଡ଼ିଆ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
କହୁଥିଲେ ଆପଣ ଏକଜୁଟ ହେଇକି ରହିବା ପାଇଁ ବୋଲି କହୁଥିଲେ।
ନିଶ୍ଚିତ ଭାବରେ ଏକଜୁଟ ହେଇକି ଯଦି ଆମେ ନିଜେ ଭିତରେ ନ ରହିବା, ତାହେଲେ ତ ବିରାଟ ହେବ ନା। ଆମେ ଯେଉଁ ଏକାଠି ଯାଉଛେ, ଘର ପରିବାର, ଓଡ଼ିଆ ସିନେମା ଶିଳ୍ପ ଗୋଟେ ପରିବାର, ସବୁବେଳେ ସେ କଥା କହି ଆସିଛୁ ଆମେ। ସେଇଥିପାଇଁ ତ ଆସୋସିଏସନ୍ ଗୁଡ଼ାକ ବି ବନେଇଛୁ। ଏବଂ ଆମେ ଯେତେବେଳେ ଏକାଠି ଯିବୁ, ଏକ ମନ ହେଇକି ଯିବୁ, ଏକ ପ୍ରାଣ ହେଇକି ଯିବୁ, ସେତେବେଳେ ହିଁ ତାର ମଜା ନିଆରା ହେବ ଯେ ଆମେ କୌଣସି ଇଣ୍ଡିଭିଜୁଆଲ ଏଠି ଯାଉନାହାନ୍ତି, ଏଠି ଗୋଟେ ପରିବାର ଯାଉଛି। ତେଣୁ ପରିବାରର ଆମେ ଟିକେ ଟିକେ ବଡ଼ ହେଇ ଆସିଲୁଣି, ଆମ ତଳେ ଛୁଆ ଅଛନ୍ତି। ତ ସେମାନେ, ଆମେ ଯଦି ଏକତାଟା ପ୍ରଦର୍ଶନ କରିବୁ, ସେମାନେ ନିଶ୍ଚିତ ଭାବରେ ଏକାଠି ହେଇକି ରହିବେ। ତ ପରପିଢ଼ି ପାଇଁ ଇଏ ଏକତାର କଥା।
କଞ୍ଚା ପାଚିଲା କଣ କରିବ?
ସେଇ ପରା କଞ୍ଚା ପାଚିଲା, ଆମେ ଯେଉଁମାନେ ଦରପାଚିଲା ଦରବୁଢ଼ା ହେଲୁଣି ଏବଂ ଆମ ଉପରେ ଆଉ ଟିକେ ପାଚିଲା ଅଛନ୍ତି, ମୁଁ ଯାହା ଲେଙ୍କା ଭାଇଙ୍କି କହିଲି, ଏବଂ ଯେଉଁମାନେ ଆମ ଉପରେ ଥିଲେ ବହୁତ ଗୁଡ଼ାଏ ହାତ ଆମ ମୁଣ୍ଡ ଉପରୁ ଚାଲିଗଲାଣି। ଦେବୁଦା ଗଲେ, ବିଜୟ ଭାଇ ଗଲେ, ଉତ୍ତମ ଭାଇ ଗଲେ, ଅଜିତ ଭାଇ ଗଲେ, ମିହିର ଭାଇ ଗଲା, ଯେଉଁମାନେ ସବୁ ଚାଲିଗଲେ ଆମେ ଗଣନା ନା, ତା ପରପିଢ଼ି ଆମେ। ତେଣୁ ଆମ ସେମାନଙ୍କର ଯେତିକି ଭଲ ପାଇବା, ସେମାନଙ୍କର ଯେତିକି ଆଶୀର୍ବାଦ ଆମ ମୁଣ୍ଡ ଉପରେ ଥିଲା, ଆମ ପରପିଢ଼ିକୁ ସେଇଟା ଟ୍ରାନ୍ସଫର କରିବାର ଦାୟିତ୍ୱ ଆମମାନଙ୍କର। ତେଣୁ ସେମାନେ ଯେମିତି ଆମକୁ ବାନ୍ଧିକି ରଖିଥିଲେ, ଆମେ ଚେଷ୍ଟା କରୁଛୁ ପରପିଢ଼ିକୁ ସେମିତି ବାନ୍ଧିକି ରଖିବୁ। ତେଣୁ ଏଠି ପାଚିଲା, ଦରପାଚିଲା, କଞ୍ଚା ସମସ୍ତେ ଏକାଠି ହେଇକରି ଗୋଟେ ସୁଆଦିଆ ତିଅଣ ରାନ୍ଧିକି ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରି ତରଫରୁ ପରସିବାର ପ୍ରୟାସ। Thank you, Jay Jagannath.